ପ୍ରଥମ ଭିଡ଼ିଓରୁ, ପ୍ରଥମ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ପ୍ରଥମ ମ୍ୟାଚ୍ରୁ ମୁଁ କହୁଥିଲି, ଶୁଭମନ ଗିଲ୍ଙ୍କୁ ଏତେ ଚାନ୍ସ କ'ଣ ପାଇଁ ଦିଆହେଉଛି? ତ ତା ବଦଳରେ ଯଦି ସଞ୍ଜୁ ସାମସନକୁ ଓପନିଂ ଚାନ୍ସ ଦିଆଯିବ, ହୁଏତ ସେ ଗୋଟେ ମ୍ୟାଚ୍ ଫ୍ଲପ୍ ଯାଇପାରନ୍ତି, ଦୁଇଟା ମ୍ୟାଚ୍ ଫ୍ଲପ୍ ଯାଇପାରନ୍ତି, କିନ୍ତୁ ତାପରେ ସେ ଭଲ ପରଫର୍ମାନ୍ସ କରାଇବେ। ସେଇଭଳିଆ ହେଇଛି ଆଜି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଯେଉଁ ଲାଷ୍ଟ ଟି20 ମ୍ୟାଚ୍ ଖେଳା ହେଇଥିଲା, ସେଇଟା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ହେଇଥିଲା ଅହମ୍ମଦାବାଦରେ। ଶୁଭମନ ଗିଲ୍ ଇଞ୍ଜର୍ଡ଼ ଥିଲେ କି ତାକୁ ରେଷ୍ଟ କରାଯାଇଥିଲା କେଜାଣି କହିପାରିବିନି, କିନ୍ତୁ ସଞ୍ଜୁ ସାମସନଙ୍କୁ ଚାନ୍ସ ଦେଇଥିଲେ ଏବଂ ସେ ଚାନ୍ସ ପାଇ ସଞ୍ଜୁ ସାମସନ ଆଜି ଯେଉଁ ଭଳିଆ ପ୍ରଦର୍ଶନ କରିଥିଲେ, ଗୌତମ ଗମ୍ଭୀର ତାକୁ ଦେଖିକି ମାନେ କ'ଣ କହିବି ତାକୁ ଆଉ। ତ ଆଜି ଇଣ୍ଡିଆ ପ୍ରଥମେ ଟସ୍ ହାରି ଚାରି ବ୍ୟାଟିଂ କରିଥିଲେ ଏବଂ ଗୋଟେ ବିଶାଳ ସ୍କୋର ସାଉଥ ଆଫ୍ରିକାଙ୍କୁ ଦେଇଥିଲେ। ତ 231 ରନ୍ କରିଥିଲେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି, ସାଉଥ ଆଫ୍ରିକାକୁ 232 ରନ୍ ଟାର୍ଗେଟ୍ ଦେଇଥିଲେ। ତ ଏଇଥିରେ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଯେଉଁ ଭଳିଆ ଷ୍ଟାର୍ଟ ଦେଇଥିଲେ, ସେଇ ଷ୍ଟାର୍ଟକୁ ପରେ ପରେ ଆସି ତିଲକ ବର୍ମା, ସୂର୍ଯ୍ୟା ତ ଛାଡ଼, ସେ ତ ତାର ଫର୍ମ ନାହିଁ, ସେ ପୁଣି ଫ୍ଲପ୍। ତାପରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଦୁନିଆର ନମ୍ବର 1 ଅଲରାଉଣ୍ଡର ହେଇସାରିଲାଣି। ତ ସେ 25 ବଲ୍ରେ ଯେଉଁ 63 ରନ୍ କରିଥିଲେ, ମାନେ କେଉଁ ବୋଲରକୁ ସେ ଛାଡ଼ି ନାହାନ୍ତି। ତାପରେ ୟାଙ୍କର ଭଲ ବ୍ୟାଟିଂ ଫଳରେ ଇଣ୍ଡିଆ 231 ରନ୍ କରିପାରିଥିଲେ ଏବଂ ଇଣ୍ଡିଆର ବୋଲିଂ ଆଜି ଯେଉଁ ଡିଫରେନ୍ସ ଥିଲା, ସେ ହେଉଛି ଜସପ୍ରୀତ ବୁମରା। କାରଣ ଏମିତି ବୋଲର ଆପଣଙ୍କ ପାଖରେ ଯଦି ଥିବ, ଆପଣ ମାନେ ଯେକୌଣସି ସ୍କୋର ଆପଣ ଡିଫେଣ୍ଡ କରିପାରିବେ। କାହିଁକିନା ଯେତେବେଳେ ଆପଣଙ୍କୁ ଧର ଆପଣଙ୍କର ମାନେ ୱିକେଟ୍ ଦରକାର, ବୁମରାକୁ ଆଣ, ୱିକେଟ୍ ନେଇଯିବ। ଇକୋନୋମି ଆଜି 6 ଥିଲା, ମାନେ 4 ଓଭରରେ 17 ରନ୍ ଦେଇଛି, ଯେଉଁଠି ସବୁ ବୋଲର ଗୋଟେ ଗୋଟେ ଓଭରରେ 13 ରନ୍ ଉପରେ ଉପରେ ଦେଇ ଦେଉଛନ୍ତି। ସେଇ ମ୍ୟାଚ୍ରେ ବୁମରା ଯିଏକି ଗୋଟେ ଓଭରରେ 5 ରନ୍ କି 4 ରନ୍, 6 ରନ୍ ଏମିତି ଦେଉଛନ୍ତି ଏବଂ 4 ଓଭରରେ 17 ରନ୍ ଦେଇକି ଦୁଇଟି ୱିକେଟ୍ ନେଇଛନ୍ତି। ତ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ଇଣ୍ଡିଆ ତ 3-1ରେ ସିରିଜ୍ ବିଜୟ କରିଛି ଏବଂ ଏଥିରେ player of the match Hardik Pandya ନିହାତି, ସେ ରନ୍ କରିଥିଲେ ଏବଂ ୱିକେଟ୍ ମଧ୍ୟ ଗୋଟେ ନେଇଥିଲେ ଏବଂ player of the series Varun Chakravarthy, ଯିଏକି ଲଗାତାର ଭଲ ପ୍ରଦର୍ଶନ କରି ଆସିଛନ୍ତି। ତ ଦେଖାଯାଉ, ପର ସିରିଜ୍ ନ୍ୟୁଜିଲାଣ୍ଡ ସହିତ ଅଛି ଜାନୁଆରୀ ମାସରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।